Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 22nd December 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who is the winner of Global Teacher Award 2020? ତ 2020ର ଗ୍ଲୋବାଲ୍ ଟିଚର ଆୱାର୍ଡ଼ ୱିନର୍ କିଏ? ତ କରେକ୍ଟ ଆନ୍ସର୍ ହେଉଛି ରଞ୍ଜିତ ସିଂ ବିସେଲ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ, Who is the new Secretary General of Lok Sabha? ତ ଲୋକସଭାର ବର୍ତ୍ତମାନ ନୂଆ ମହାସଚିବ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଉତ୍ପଳ କୁମାର ସିଂ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖୁଛି। ତ ଦେଖନ୍ତୁ, ଯଦି ଆପଣମାନେ PDF current ଆଫେୟାର୍ସର ଜାନୁଆରୀ ଟୁ ଡିସେମ୍ବର 2020ର 4000 ପ୍ଲସ୍ MCQ ଗୋଟେ ସିଙ୍ଗଲ୍ PDFରେ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଏଇଟାକୁ ବାଏ କରିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ନମ୍ବର ଦେଇଛି 7708358238। ଏଥିରେ କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କୁ 150 ରୁପିସ୍ରେ 4000 plus MCQ question one single PDFରେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who is the author of the book titled O Mizoram? ତ ଓ ମିଜୋରାମ ନାମକ ଗୋଟେ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, P S Sreedharan Pillai. Recently ଓ ମିଜୋରାମ ନାମକ ଗୋଟେ ପୁସ୍ତକ ରିଲିଜ୍ କରାଯାଇଛି। ସେଇଟା କିଏ ରିଲିଜ୍ କରିଛନ୍ତି ନା ଏମ୍ ଭେଙ୍କୟା ନାଇଡୁ, ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁଙ୍କ ଦ୍ୱାରା ଓ ମିଜୋରାମ ନାମକ ପୁସ୍ତକକୁ ରିଲିଜ୍ କରାଯାଇଛି। ତାର ରାଇଟର ହେଉଛନ୍ତି ପି ଏସ୍ ଶ୍ରୀଧରନ ପିଲ୍ଲାଇ, ଯିଏକି ମିଜୋରାମର ଗଭର୍ଣ୍ଣର। ତ ମିଜୋରାମ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ମିଜୋରାମର କ୍ୟାପିଟାଲ ହେଉଛି ଆଇଜଲ। ତାର ବର୍ତ୍ତମାନ CM ଅଛନ୍ତି ଜୋରମଥାଙ୍ଗା ଆଉ ଗଭର୍ଣ୍ଣର ଅଛନ୍ତି ପି ଏସ୍ ଶ୍ରୀଧରନ ପିଲ୍ଲାଇ। ତ ରିସେଣ୍ଟଲି ଏଇ ଯେଉଁ ପୁସ୍ତକକୁ ଲେଖିଛନ୍ତି ମିଜୋରାମର ଗଭର୍ଣ୍ଣର ପି ଏସ୍ ଶ୍ରୀଧରନ ପିଲ୍ଲାଇ, ଆକୁ ବର୍ତ୍ତମାନ ରିଲିଜ୍ କଲେ vice president M Venkaiah Naidu. Next question, question number 2. The e-WIN has been launched in which state or UT? ତ ରିସେଣ୍ଟଲି ଇ ବିନ୍କୁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି option number C, Jammu and Kashmir. Recently Jammu କାଶ୍ମୀରର ଗଭର୍ଣ୍ଣର, ସରି, ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଦ୍ୱାରା ରିସେଣ୍ଟଲି ଇ ୱିନ୍କୁ ଲଞ୍ଚ କରାଯାଇଛି। ତ ଏହାର ଉଦ୍ଦେଶ୍ୟ ହେଉଛି ଯେ ଜମ୍ମୁ କାଶ୍ମୀରରେ ସମସ୍ତଙ୍କୁ କୋଭିଡ଼-19ର ଭ୍ୟାକ୍ସିନ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବେ, ମାନେ ସମସ୍ତଙ୍କୁ ବିତରଣ କରାଯିବ। ସେଥିପାଇଁ ଇ ୱିନ୍କୁ, ଏଇଟା ଗୋଟେ ୱେବସାଇଟ୍ ରହିଛି, ଏଇଟାକୁ ଲଞ୍ଚ କରାଯାଇଛି। ତ ଇ ୱିନ୍ର ଫୁଲ୍ ଫର୍ମ ମଧ୍ୟ କହି ରଖୁଛି। ଇ ୱିନ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ଭ୍ୟାକ୍ସିନ୍ ଇଣ୍ଟେଲିଜେନ୍ସ ନେଟୱାର୍କ। ଇ ୱିନ୍ର ଫୁଲ୍ ଫର୍ମ ହେଉଛି Electronic Vaccine Intelligence Network. Next question, question number 3. Who has won the title of the best FIFA men's coach 2020? ତ 2020ର ବେଷ୍ଟ ଫିଫା ମେନ୍ସ କୋଚ୍ 2020ର ଟାଇଟଲ୍ ୱିନର କିଏ? ତ କରେକ୍ଟ ଆନ୍ସର ହେଉଛି option number A, Jurgen Klopp. Recently 2020ର best FIFA men's coach award winner ହେଉଛନ୍ତି ଜର୍ଗେନ୍ କ୍ଲପ୍। Next question, who became the new financial officer of Jindal Steel and Power Limited? ଯାହାକୁ ଆମେ ସର୍ଟ ଫର୍ମରେ କହୁଛନ୍ତି JSPL। ତ JSPLର ବର୍ତ୍ତମାନ ନୂଆ CFO, chief financial officer କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number D, Hemant Kumar. Next question, who has been appointed as the head coach of Delhi's senior team in DDCA? ତ ରିସେଣ୍ଟଲି DDCA ର ନୂଆ ହେଡ୍ କୋଚ୍, ଡିଡିସିଏର ସିନିୟର ଟିମ୍ ପାଇଁ ହେଡ୍ କୋଚ୍ ରୂପେ କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରାଜକୁମାର ଶର୍ମା। ରିସେଣ୍ଟଲି ରାଜକୁମାର ଶର୍ମାଙ୍କୁ ଡିଡିସିଏର ସିନିୟର ଟିମ୍ ପାଇଁ ହେଡ୍ କୋଚ୍ ରୂପେ ନିଯୁକ୍ତି କରାଗଲା। ତ ଡିଡିସିଏ ବିଷୟରେ ମୁଁ କହି ରଖୁଛି, ଡିଡିସିଏର ଫୁଲ୍ ଫର୍ମ ହେଉଛି ଦିଲ୍ଲୀ ଆଣ୍ଡ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍। ଏହାର ହେଡ଼କ୍ୱାର୍ଟର ଦିଲ୍ଲୀଠାରେ ହିଁ ଅବସ୍ଥିତ। ତ ଏହାର ବର୍ତ୍ତମାନ ହେଡ୍ କୋଚ୍ ନିଯୁକ୍ତି କରାଗଲା ରାଜକୁମାର ଶର୍ମାଙ୍କୁ। ଆଉ ଏହାର ଯେଉଁ ଡିଡିସିଏ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ହେଉଛନ୍ତି ରୋହନ ଜେଟଲି ଆଉ ସେକ୍ରେଟାରୀ ଅଛନ୍ତି ବିନୋଦ ତିହାରା। Next question, question number 6. Which Indian boxer has recently won gold at the Cologne Boxing World Cup, Germany? ତ ରିସେଣ୍ଟଲି ଜର୍ମାନୀରେ ଆୟୋଜିତ ହୋଇଥିବା, ଜର୍ମାନୀର କୋଲୋନଠାରେ ଆୟୋଜିତ ହୋଇଥିବା ବକ୍ସିଂ ୱାର୍ଲଡ କପ୍ 2020ରେ କେଉଁ ଭାରତୀୟ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, all of these. ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏକ୍ଜାମ୍ରେ ଆପଣମାନଙ୍କୁ ଏଇ କୋଶ୍ଚିନ୍, ଆପଣମାନଙ୍କୁ ଚାରି ପାଞ୍ଚଟି କୋଶ୍ଚିନ୍ ହେଇପାରିଥାନ୍ତା, କିନ୍ତୁ ମୁଁ ଗୋଟାଏ କୋଶ୍ଚିନ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ତ ଦେଖନ୍ତୁ, ଏଇଟା ଆପଣଙ୍କୁ ଏକ୍ଜାମ୍ରେ ଆସିପାରେ ଯେ 2020 World Boxing Champion, 2020 World Boxing Cup held in which country? ତ ଜର୍ମାନୀ। Which place? ତ କୋଲୋନରେ ଆୟୋଜିତ ହେଇଥିଲା। ଏମିତି କୋଶ୍ଚିନ୍ ଆସିପାରେ। ତାପରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି 52 କିଲୋଗ୍ରାମରେ, ଆପଣଙ୍କୁ ଏକ୍ଜାମ୍ରେ ଆସିବ। ତ 52 କିଗ୍ରା ମେନ୍ସ କ୍ୟାଟେଗୋରୀରେ ଅମିତ ପଙ୍ଗାଲ ଗୋଲ୍ଡ ଜିତିଛନ୍ତି। ସିମରନଜିତ କୌର 60 kg women's କ୍ୟାଟେଗୋରୀରେ ଆଉ ମନୀଷା ମୌନ 57 kg women's କ୍ୟାଟେଗୋରୀରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ତ ଏକ୍ଜାମ୍ରେ ଯେକୌଣସି ବି ତିନିଟା ଯାକରୁ ଯେକୌଣସି ଗୋଟାଏ ଅପସନ୍ ଆପଣଙ୍କୁ ଦେଇଥିବ, ତ ଆପଣମାନଙ୍କୁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଟୋଟାଲ୍ ତିନିଟା ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଏକ୍ଜାମ୍ରେ ଏମିତି ବି ଆସିପାରେ, 2020 Cologne Boxing World Cup at Germany, Indian boxer has win how many gold? କେତେଟା ଗୋଲ୍ଡ ଜିତିଛି କୋଶ୍ଚିନ୍ ଆସିପାରେ। ତ ତିନିଟା ଗୋଲ୍ଡ ଜିତିଛନ୍ତି। Next question, which country's hawker culture has been included in the list of cultural heritage by UNESCO? ତ ୟୁନେସ୍କୋ ଦ୍ୱାରା କଲଚରାଲ ହେରିଟେଜରେ କେଉଁ ଦେଶର ହକର କଲଚରକୁ ଇନକ୍ଲୁଡ଼ କରାଗଲା ବା ଅନ୍ତର୍ଭୁକ୍ତ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number B, Singapore. Recently ସିଙ୍ଗାପୁରର ଗୋଟାଏ ଷ୍ଟ୍ରିଟ୍ ଫୁଡ଼୍ ରହିଛି, ତାକୁ ହକର କଲଚର କହୁଛନ୍ତି। ତ ସେଇଟାକୁ ୟୁନେସ୍କୋର କଲଚରାଲ ହେରିଟେଜ୍ ଲିଷ୍ଟରେ ସାମିଲ କରାଗଲା। ତ ସିଙ୍ଗାପୁର ବିଷୟରେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ସିଙ୍ଗାପୁରର କ୍ୟାପିଟାଲ ହେଉଛି ସିଙ୍ଗାପୁର ସିଟି। ତାର କରେନ୍ସି ହେଉଛି ସିଙ୍ଗାପୁର ଡଲାର। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ହାଲିମା ୟାକୁବ। ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଲି ସିନ୍ ଲୁଙ୍ଗ। Question number 8. Who was selected for BBC Sports Personality of the Year 2020? ତ 2020ର BBC Sports Personality of the Year winner କିଏ? ତ କରେକ୍ଟ ଆନ୍ସର ହେଉଛି option number D, Lewis Hamilton. ତ ଲେଭିସ୍ ହ୍ୟାମିଲ୍ଟନ ଆପଣମାନେ ଜାଣିଛନ୍ତି ଯେ Formula One racer, Mercedes car racer. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କୁ ଲୁଇସ୍ ହ୍ୟାମିଲ୍ଟନ, କାହିଁକିନା ମ୍ୟାକ୍ସିମମ୍ ରେସିଂ ଯେତେ ଗୁଡ଼ାଏ ଆପଣ Formula One Grand Prix race ହେଉଛି, ସେଥିରେ ମ୍ୟାକ୍ସିମମ୍ ମାତ୍ରାରେ 75 ମାତ୍ରାରେ ଲେଭିସ୍ ହ୍ୟାମିଲ୍ଟନ ହିଁ ୱିନ୍ କରିଛନ୍ତି। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। BBC Sports Personality of the Year 2020 winner କିଏ, ଆପଣଙ୍କୁ ଏକ୍ଜାମ୍ରେ ଆସିପାରେ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କରେକ୍ଟ ଆନ୍ସର ହେଉଛି Lewis Hamilton. Next question, question number 10. ONGC Limited has recently opened the 8 hydrocarbon producing basin of India in which state? ତ ONGC ଆପଣମାନେ ଜାଣିଛନ୍ତି ଯେ Oil and Natural Gas Corporation Limited recently ଭାରତର ଅଷ୍ଟମ ହାଇଡ୍ରୋକାର୍ବନ ବେସିନ୍କୁ, ପ୍ରଡ୍ୟୁସିଂ ବେସିନ୍କୁ କେଉଁ ଜାଗାରେ ଓପନ୍ କଲେ, କେଉଁ ଷ୍ଟେଟ୍ରେ ଓପନ୍ କଲେ? ତ କରେକ୍ଟ ଆନ୍ସର ହେଉଛି option number A, West Bengal. Recently waste ବେଙ୍ଗଲରେ ଭାରତର ଅଷ୍ଟମ ହାଇଡ୍ରୋକାର୍ବନ ପ୍ରଡ୍ୟୁସିଂ ବେସିନ୍କୁ ଓପନ୍ କରାଗଲା। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ୱେଷ୍ଟ ବେଙ୍ଗଲ ବିଷୟରେ କିଛି ଜାଣି ରଖନ୍ତୁ। ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା। ତାର CM ଅଛନ୍ତି ମମତା ବାନାର୍ଜୀ, ଯିଏକି ଟିଏମ୍ସିର ଲିଡର। ଟିଏମ୍ସି ଆପଣମାନଙ୍କ ଏକ୍ଜାମ୍ରେ ଆସିପାରେ, in 2020 Which political party ruling now? ଏକ୍ଜାମ୍ରେ ଆସିପାରେ ଆପଣମାନେ, କେଉଁ ପଲିଟିକାଲ ଟିମ୍, ପଲିଟିକାଲ ପାର୍ଟି ବର୍ତ୍ତମାନ ୱେଷ୍ଟ ବେଙ୍ଗଲରେ ଶାସନ କରୁଛି? ତ ଆପଣମାନେ TMC, ତୃଣମୂଳ କଂଗ୍ରେସ ଏକ୍ଜାମ୍ରେ କରେକ୍ଟ ଆନ୍ସର୍ ହେଇଯିବ। ଏଇଭଳିଆ କୋଶ୍ଚିନ୍ OAVS ଏକ୍ଜାମ୍ରେ ଆସୁଛି ଏବଂ ଆପଣମାନଙ୍କର ରେଲୱେରେ ମଧ୍ୟ ଆସୁଛି। ରେଲୱେରେ ଏମିତି ବି କୋଶ୍ଚିନ୍ ଆସୁଛି ଯେ ଅମିତ ଶାହ ଯେଉଁ କୋଭିଡ଼-19ରେ ଶିକାର ହେଇଥିଲେ, ସେ କେଉଁ ହସ୍ପିଟାଲରେ ପଡ଼ିଥିଲେ? ଆପଣମାନଙ୍କର ମିନିଷ୍ଟ୍ରିଆଲ ଏକ୍ଜାମ୍ରେ, RRB ministerial ଏକ୍ଜାମ୍ରେ ଆସିଥିଲା କୋଶ୍ଚିନ୍। ତ କୋଶ୍ଚିନ୍ ଅଜବ ଅଜବ କୋଶ୍ଚିନ୍ ଆସୁଛି। ତ ଆପଣମାନେ ସବୁ ମାନେ ଆପଣମାନେ ଡିପଲି ପଢ଼ିବେ, ତାହେଲେ ଆପଣମାନେ ଏକ୍ଜାମ୍ରେ ନିଶ୍ଚୟ କ୍ୱାଲିଫାଇ କରିବେ। ତ କରେକ୍ଟ ଆନ୍ସର୍ ହେଉଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର CM ହେଉଛନ୍ତି ମମତା ବାନାର୍ଜୀ, capital Kolkata, governor Jagdeep Dhankhar. Question number 10, who wrote the book titled Vajpayee, the Year That Changed India? ତ ଦେଖନ୍ତୁ, Vajpayee, the Years That Changed India ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, Shakti Sinha. Recently Shakti Sinha Vajpayee, the Years That Changed India ନାମକ ପୁସ୍ତକକୁ ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has been honoured with the Rabindranath Tagore Literacy Prize 2020? ତ କ'ଣ କହିଛି ନା 2020ର ରବୀନ୍ଦ୍ରନାଥ ଟେଗୋର ଲିଟରେସି ପ୍ରାଇଜ୍ ରେ କାହାକୁ ସମ୍ମାନିତ କରାଯାଇଛି? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, who won the Nobel Peace Prize in 2020? ତ 2020ର ନୋବେଲ ପିସ୍ ପୁରସ୍କାର ବିଜେତା କିଏ? ତ ଆପଣମାନେ କମେଣ୍ଟ ସେକ୍ସନରେ କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆପଣମାନଙ୍କୁ ଠିକ୍ ଟାଇମ୍ରେ ପ୍ରୋଭାଇଡ଼ କରିପାରୁନି, କିନ୍ତୁ ନିଶ୍ଚୟ ଆପଣମାନଙ୍କୁ ପ୍ରତ୍ୟେକ ଦିନର କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, କିନ୍ତୁ ଲେଟ୍ ହେଇପାରେ। ତ ୱାନ୍ ୱିକ୍ ଆପଣମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ଟାଇମିଂର। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।